ସୁନ୍ଦରଗଡ଼ରେ ପଞ୍ଚାୟତ ସ୍ତରରେ ହକି ଟର୍ଫ ବର୍ତ୍ତମାନ ହେଇଛି, ଯେଉଁଟା ଗୋଟେ ସ୍ୱପ୍ନ ବି ନଥିଲା। ଦେଖନ୍ତୁ, ମୁଁ ବି କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ଖବର ଉପରେ ବି ଟିକେ ନଜର ରଖେ, ବହୁତ ଜୋରରେ ନଜର ରଖେ। ଆମର ଯେଉଁ ହକି ଷ୍ଟାଡିୟମଟା ତିଆରି ହେଲା, 2021 ମସିହା ଫେବୃଆରୀରେ ଯାଇକି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। 2 ବର୍ଷ ବି କମ୍ପ୍ଲିଟ୍ ହେଇନି। 2 ବର୍ଷ ପୂର୍ବରୁ ଗୋଟେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ତିଆରି ହେଇଛି। ମୁଁ ଯାହା ଦେଖିଛି, ମୁଁ ଫୁଟବଲ ଖେଳ ବି ମାନେ ବହୁତ ଫଲୋ କରିଛି, ମୁଁ ଦେଖିଛି ଯେ ଏଭର୍ଟନ ହେଇ ଦେଖନ୍ତୁ, ଗଲା 4 ବର୍ଷ ହେଲାଣି ଏଭର୍ଟନ ଷ୍ଟାଡିୟମ ଚାଲିଛି। ଟଟନାମ ହଟସ୍ପରର ଯେଉଁ ନୂଆ ଷ୍ଟାଡିୟମ, ସେଇଟା ପ୍ରାୟ 5ରୁ 6 ବର୍ଷ ଲାଗିଲା ଟଟନାମ ହଟସ୍ପରର ଷ୍ଟାଡିୟମ। କିନ୍ତୁ ମାତ୍ର 2 ବର୍ଷରୁ କମ୍ ସମୟ ଭିତରେ, ଏତେ କମ୍ ସମୟ ଭିତରେ ଏତେ ବଡ଼ ଷ୍ଟାଡିୟମ, ତାପରେ ସବୁ ଫାସିଲିଟିଜ୍ ଅଛି। ତା ଭିତରେ ଜିମ୍ ଅଛି, ତା ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ଖେଳାଳିମାନେ ଯେଉଁ ରେଷ୍ଟ ନେଇପାରିବେ, ସବୁ କିଛି ଅଛି। ଏଇଟା ହେବା ଏଇଟା ନିହାତି ଗୋଟେ ମାନେ ଆମମାନଙ୍କ ପାଇଁ ଗର୍ବର କଥା। ଏବଂ ଏଥିରୁ ଆମେ ଗୋଟେ ଜିନିଷ ଶିଖିଲେ ଯେ ସମୟଟା ଗୋଟେ ବହୁତ ବଡ଼ କଥା, ସମୟ ପୂର୍ବରୁ କେମିତି କାମ ସାରିବା। ତେଣୁ ବିକାଶ ବା ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ସବୁଠୁ ବଡ଼ କଥା। ଆଜି ମାନେ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଶିଖେଇଛନ୍ତି ଯେ ତୁମେ ଯେଉଁ ଲକ୍ଷ୍ୟ ନେଉଛ, ତୁମେ ଯେଉଁ ଯାହା ଭାବୁଛ, ତାକୁ କେମିତି ସମୟ ଭିତରେ ସାର। ଏଇଟା ହେଉଛି ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣଙ୍କର ମନେ ଥିବ, 2018ରେ ଯେତେବେଳେ ୱାର୍ଲଡ଼ କପ୍ ହେଲା, ସେତେବେଳେ ଓଡ଼ିଶାରେ ହେବାର ନଥିଲା, ଝାଡ଼ଖଣ୍ଡରେ ହେବାର ଥିଲା। ଝାଡ଼ଖଣ୍ଡ ଶେଷ ମୁହୂର୍ତ୍ତରେ ମନା କରିଦେଲା। ତେଣୁ ଗୋଟିଏ ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମରେ ଆସିକି ହେଲା। ତେଣୁ ଏଥର ଯେଉଁ ୱାର୍ଲଡ଼ କପ୍ ହେଉଛି, ନିହାତି ଭାବରେ ବଡ଼ ଆକାରରେ ହେଉଛି ଏବଂ କେବଳ ଯାହା ଜଣାପଡ଼ୁଛି, କେବଳ ଭୁବନେଶ୍ୱର ଏବଂ ରାଉରକେଲା ନୁହେଁ, ସବୁ ସିଟି ମଧ୍ୟ ଇନଭଲ୍ଭ ହେଉଛନ୍ତି, ସବୁଆଡ଼େ ମଧ୍ୟ ଯାଉଛି, ୱାର୍ଲଡ଼ କପ୍ ଯାଉଛି। ତେଣୁ ଖେଳ ସ୍ପିରିଟଟା ବର୍ତ୍ତମାନ ବଢ଼ିବା ଦରକାର। ଖେଳ ସ୍ପିରିଟଟା ଆକ୍ଚୁଆଲି କାହିଁକି ବଢ଼ିବା ଦରକାର? ମୁଁ କେତେ ଜଣ କହୁଛନ୍ତି ଯେ ଖେଳ ହେଲେ ଆମର ଲାଭ କ'ଣ ହେବ? ଖେଳ ହେଲେ ସବୁଠୁ ବେଶୀ ଲାଭ ହୁଏ। ଖେଳରେ ଗୋଟିଏ ଗୋଟିଏ ଜିନିଷ ଖେଳ, ଯେଉଁଟାରେ କି ଆପଣ ଜିତିଲେ ଲାଭ, ପରାଜୟ ହେଲେ ଲାଭ। ପରାଜୟ ହେଲେ ଆପଣଙ୍କ ମନ ଭିତରେ ଆଗ୍ରହ ବଢ଼େ, କେମିତି ଜିତିବି। ଜୀବନଟା ବି ସେଇଆ, ଥରେ ହାରିଗଲେ ପୁଣି ଲାଗିବ ଯେ କେମିତି ମୁଁ ଜିତିବି। ଜିତିଲେ ତ ଖୁସି ଲାଗେ, ପରାଜୟ ହେଲେ ବି ଖୁସି ଲାଗେ। ଖେଳ ସେଇଟା ଶିଖାଏ। ଏବଂ ଖେଳ ଆପଣଙ୍କୁ, ଆପଣଙ୍କର ଯାହା କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି କ'ଣ ପାଇଁ? କେବଳ ଶରୀର ପାଇଁ, କେମିତି ଭଲରେ ରହିବେ। ଖେଳ ଶରୀରଟାକୁ ପ୍ରଥମେ ଭଲରେ ରଖେ। ତେଣୁ ଫିଟ୍ ଓଡ଼ିଶା ପାଇଁ ଗୋଟେ ଆମ ଖେଳର ଭିତ୍ତିଭୂମି ନିହାତି ଦରକାର, ଯେଉଁଟାକି ଏଇଟା ଗୋଟେ ମୌଳିକ ଆବଶ୍ୟକତା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ଏବଂ ହକିରୁ ଶୁଭାରମ୍ଭ ହୋଇଛି ଏବଂ ବିଭିନ୍ନ ଖେଳ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଭିତରେ ଏବଂ ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, ସେଠି ମଧ୍ୟ କରାଯାଉଛି। ଏବଂ ପଞ୍ଚାୟତ ସ୍ତରରେ, ଆପଣ ଆଶ୍ଚର୍ଯ୍ୟ ହେବେ, ସୁନ୍ଦରଗଡ଼ରେ ପଞ୍ଚାୟତ ସ୍ତରରେ ହକି ଟର୍ଫ ବର୍ତ୍ତମାନ ହେଇଛି, ଯେଉଁଟା ଗୋଟେ ସ୍ୱପ୍ନ ବି ନଥିଲା, ଏତେ ବଡ଼ ସ୍ୱପ୍ନ ବି ନଥିଲା। ସେମାନେ ଇଭିନ୍ ବାଉଁଶ ବାଡ଼ିରେ ବଲ୍ ପେଣ୍ଡୁ କରିକି, କନା ପେଣ୍ଡୁ କରିକି ଖେଳୁଥିଲେ। ବର୍ତ୍ତମାନ ହକି ଟର୍ଫ ତିଆରି ହେଇଛି ପଞ୍ଚାୟତ ସ୍ତରରେ, ତାହା ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ଆମେ ଯେଉଁମାନେ ବି ଆପଣମାନେ ବହୁତ ବଡ଼ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ଯୋଗାଇବ ଯେ ସମୟରେ ସାରିବା, ନିଜକୁ ଫିଟ୍ ରଖିବା, ସମୟରେ ସାରିବା, ପଇସା ଅଟୋମେଟିକ୍ ପଛେ ପଛେ ଗୋଡ଼େଇବ। ଆଉ ପଇସା ରୋଜଗାର କରିବା ପାଇଁ ଆଗେ ଶରୀରଟା ଭଲ ରହିବା ଦରକାର। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ସକ୍ସେସଫୁଲ୍ ହଉ, ଓଡ଼ିଶାବାସୀ ଏତିକି ଲାଭ ପାଆନ୍ତୁ, ଏତିକି ମାତ୍ର କାମନା। ବହୁତ ଖେଳ ହେଉଛି, ତୁମେ ଜାଣିପାରୁନ। ତା ଭିତରେ ଗୋଟେ ରିଲାଏନ୍ସ ଫାଉଣ୍ଡେସନ ଗୋଟେ କରିଛି, ଆମର ବିଭିନ୍ନ ଖେଳ ପାଇଁ ପିଲା ଦେଉଛନ୍ତି ଏବଂ ପିଲା ଯାଇକି ସେଠି ଆମର ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଇଏ କଲେଣି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯେଉଁ ଫେସବୁକ୍ର ଯେଉଁ ସାଇଟ୍ଟା ଅଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଦେଖ। ଆମେ ବହୁତ କିଛି କଥା ଜାଣିପାରୁନେ, କାରଣ ମୋତେ ଲାଗୁଛି ପ୍ରଚାର କରିବାରେ ନବୀନ ସରକାର ଟିକେ ଦୁର୍ବଳ ପ୍ରଚାର କରିବାରେ। କିନ୍ତୁ ବହୁତ ଖେଳ ହେଉଛି। ତୀରନ୍ଦାଜିର ଅଭିନବ ବିନ୍ଦ୍ରା ଆସି ଶିଖାଉଛନ୍ତି। ଲିଆଣ୍ଡର ପାୟସଙ୍କର ଗୋଟେ ଅନୁଷ୍ଠାନ ଅଛି ଟେନିସ୍ ପାଇଁ। ଏସବୁ କଥା ଜାଣିବା ଦରକାର। ସୁଇମିଂ ପୁଲ୍ ପୁରୀଠୁ ଆରମ୍ଭ କରିକି, ରାଉରକେଲାଠୁ ଆରମ୍ଭ କରିକି, ଭୁବନେଶ୍ୱରଠୁ ଆରମ୍ଭ କରି ବିରାଟ ବିରାଟ ସୁଇମିଂ ପ୍ରତିଭା ବର୍ତ୍ତମାନ ସବୁ ସୃଷ୍ଟି ହେଉଛନ୍ତି। ଖେଳ ଭାରି ଗ୍ରାଉଣ୍ଡ ଲେବୁଲରେ କାମ ଆରମ୍ଭ ହେଉଛି, କିନ୍ତୁ ପ୍ରଚାର ହେଉନି। ସେ କାମଟା ଆପଣମାନଙ୍କର। ଆପଣମାନେ ଯଦି ଟିକେ ବ୍ୟସ୍ତ ରହୁଛନ୍ତି, ରାଣୀ ପଣ୍ଡା ଟୁଙ୍ଗୁରୁ ଭଳିରେ ବ୍ୟସ୍ତ ରହୁଛନ୍ତି, ମୁଁ କ'ଣ କରାହେବ ଏଠି? ୱାର୍ଲଡ ଟେନିସ୍ ପାଇଁ ମଧ୍ୟ ଯଦି ହୁଏ, ଟେନିସ୍ଟା ଟିକେ ବ୍ୟୟବହୁଳ ଖେଳ ଟେନିସ୍ଟା। ତେବେ ଟେନିସ୍ରେ ହଁ ଟିକେ ହଁ ବ୍ୟାଡ଼ମିଣ୍ଟନ ପାଇଁ ସେଟା ବି ଇଏ।
ତେଣୁ ତା ଦ୍ୱାରା, ବ୍ୟାଡ଼ମିଣ୍ଟନ ଦ୍ୱାରା ଆପଣଙ୍କର ମସଲ୍ ଷ୍ଟ୍ରଙ୍ଗ ହେବ, ଆଉ ଏଇ ଯେଉଁ ଗୋଡ଼ର ଯେଉଁ ଥାଇ ଅଛି, ଥାଇ ବହୁତ ଷ୍ଟ୍ରଙ୍ଗ ହୁଏ, ପେଟ ଇଏ ହୁଏ। ତେଣୁ ଆପଣ ସବୁ ଜାଣିବା ଦରକାର, ବର୍ତ୍ତମାନ ଫିଟ୍ ରହିବା ନିହାତି ଭାବରେ ଦରକାର। ଦେଖନ୍ତୁ, ମୁଁ ମନେକର ଟ୍ରକ୍ ଚାଲିବା ପାଇଁ ଗୋଟେ ରାସ୍ତାଟେ କଲି, ଟ୍ରକ୍ ଯିବ ବୋଲି ରାସ୍ତାଟେ କଲି, ସେଥିରେ ବସ୍ ଚାଲିବା ମନା, ନା ରିକ୍ସା ଚାଲିବା ମନା, ନା ସ୍କୁଟର ଚାଲିବା ମନା, ନା କାର୍ ଚାଲିବା ମନା? ତେଣୁ ଯଦି ଗୋଟେ ପ୍ରକାର ଆରମ୍ଭ ହୋଇଛି, ଗୋଟେ ରାସ୍ତା ତିଆରି କରାହେଇଛି, ସେ ରାସ୍ତାରେ ଆହୁରି ବହୁତ ଆଗକୁ ଯିବେ। ଏବଂ ମୋ କହିବା କଥା, ଖେଳର ମାନସିକତାଟା ଗୋଟେ ବଢ଼ୁ। ଆପଣମାନେ ଜାଣିଥିବେ ଯେ ମାରୱାଡ଼ିମାନେ ସେଇ ପିଲାକୁ ବେଶୀ ଯୌତୁକ ଦିଅନ୍ତି, ଯେଉଁ ଜୋଇଁକି, କେଉଁ ଜୋଇଁକି ବେଶୀ ଯୌତୁକ ଦିଅନ୍ତି ମାରୱାଡ଼ିମାନେ? କାହାକୁ ବେଶୀ ଭଲ କେଉଁ ଜୋଇଁକି ବେଶୀ ଭଲ ପାଆନ୍ତି? ଯିଏ ବେଶୀ ଟଙ୍କା କ୍ଷତି କରିଛି। ପ୍ରଥମେ ସେ ଦେଖିବେ, ଯେତେବେଳେ ଝିଅ ବାହାର କରିବେ, ପ୍ରଥମେ ଦେଖିବେ ଯେ ଏ ପିଲା କେତେ କ୍ଷତି କରିଛି। ଯେଉଁ ପିଲା ଯେତେ ଅଧିକା କ୍ଷତି କରିଛି, ସେ ପିଲାକୁ ସେ ଆଗେ ବର କରିବେ। କାହିଁକି? କାରଣ କ'ଣ? ଇଏ କ୍ଷତି କରିଛି, ଅଧିକା କ୍ଷତି କରିଛି ମାନେ ଇଏ ଲାଭ କରିବ, ଇଏ ତା ଭୁଲରୁ ଶିଖିଛି ହେଲା। ତେଣୁ ଖେଳରେ ସେମିତିଆ ଗୋଟେ ଜିନିଷ, ଖେଳରେ ତମେ ଯଦି ହାରିଗଲେ ମଧ୍ୟ ତମେ ଲାଭରେ ରହିଲ। ଯିଏ ଯେତେ ହାରିଛି, ସେ ସେତେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆର୍ଜେଣ୍ଟିନା ଦେଖନ୍ତୁ ଆପଣ, କେତେ ଥର ଏଇ ଯେଉଁ ଫାଇନାଲକୁ ଯାଇକି ଆସିଛନ୍ତି, କେତେ କଷ୍ଟ କରିଛନ୍ତି। ବହୁତ ପ୍ଲେୟାର ତାଙ୍କର ପଳେଇଲେଣି ମଧ୍ୟ, ୱାର୍ଲଡ କପ୍ ଜିତି ପାରୁନଥିଲେ। 86 ମସିହା ପରେ ୱାର୍ଲଡ କପ୍ ଜିତି ପାରୁନଥିଲେ। ତେଣୁ ଯେତେ ହାରିବ, ଖେଳଟା ଗୋଟେ ଏମିତି ଜିନିଷ, ହାର ଜିତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ନିଆହେବ, ହାରିଲେ ଭଲ। ତେଣୁ ଆମର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆପଣମାନେ ବହୁତ ବଡ଼ ବଡ଼ ସବୁ ମିଡ଼ିଆ ସଂସ୍ଥା, ଆପଣମାନେ ବଡ଼ ବଡ଼ ସାମ୍ବାଦିକ, ମୋର ଖାଲି ଗୋଟେ କହିବା କଥା, ଖେଳର ମାନସିକତା, ଯେଉଁଠି ଖେଳର ଟିକେ ଭିତ୍ତିଭୂମି ହେଉଛି, ଖେଳକୁ ଗୋଟେ ଚଙ୍କ ରଖନ୍ତୁ, ଖେଳ ଟିକେ ଦେଖାନ୍ତୁ। ଖେଳକୁ ଦେଖେଇଲେ ବହୁତ ଭଲ ହେବ। ସେଇଗୁଡ଼ା ସେଇ ଯେଉଁ କାନ୍ଦିବା କାନ୍ଦିବା, ଦାନା ପାଣି ଆମେ ହରେଇଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ସେ ଯେଉଁ କାନ୍ଦିବା, ଏ କାନ୍ଦିବା ଆମେ ବହୁତ କେତେ ଆଉ ଭୋକକୁ ବିକିବା, କେତେ ଆଉ ଦାରିଦ୍ର୍ୟକୁ ବିକିବା, କେତେ ଆଉ କାନ୍ଦିବା? ଖାଲି ଆମକୁ ଖାଲି କିଛି ପାଇଲୁନି। ଆରେ ଆଗେ ତ ଘରେ ତ ଟଙ୍କିକିଆ ଚାଉଳ ପାଉଛ, ଆଗେ ସେଟାରେ ତ ପେଟ ପୁରି ଯାଉଛି ନା। ତାପରେ ତମେ ଜବରଦସ୍ତି ଗୋଟେ ମନେକର ସରକାରୀ ଜାଗା ଉପରେ ତୁମେ କହୁଛ ମୁଁ ଦୋକାନଟେ କରିଛି, ଏଇଟା ଦୋକାନଟା କାହିଁ କରାଗଲା? ଆପଣ ଥରେ ଦିଲ୍ଲୀ ଯାଆନ୍ତୁ, ଦିଲ୍ଲୀରେ ଅତିକ୍ରମଣ ସ୍କ୍ୱାଡ, ଅତିକ୍ରମଣ ତାଙ୍କର ତାର ନାଁ ହେଉଛି ଅତିକ୍ରମଣ ସ୍କ୍ୱାଡ, ପ୍ରତି ମୁହୂର୍ତ୍ତ ଯାଏ। ଯୋଉଟା ରାଜଧାନୀ ଥାଏ, ସେଠି ତମେ ଯୋଉଟା ମେନ୍ ମେନ୍ ଜାଗା ଅଛି, ସେଠି ତମେ ଇଏ କରିପାରିବ ନାହିଁ। ଏଇଟା କେବଳ ଭୁବନେଶ୍ୱର ହେଉନଥିଲା, ଆଉ ସବୁ ରାଜଧାନୀରେ ଅଛି। ଯୋଉଟା ମେନ୍ ମେନ୍ ଜାଗା ଅଛି, ସେ ଜାଗା ଉପରେ ତମେ ଇଏ କରିପାରିବ। ଜବରଦସ୍ତି ଜବରଦସ୍ତି କରିବ ନା କ'ଣ? ସେମିତି କଥା ନୁହେଁ। ଆଉ କେତେ ତୁମେ ଦାରିଦ୍ର୍ୟ ବିକିବ? ମୁଁ ଖାଇବାକୁ ପାଇଲିନି, ମୁଁ ମରିଗଲିଣି କି ତମେ ତ ଟଙ୍କିକିଆ ଚାଉଳଟା ପାଇଲ, ଆଗେ ଖାଇବାକୁ ଘରେ ହେଇଗଲା, ପଖାଳ ଭାତ ଇଏ ହେଇଗଲା, ତାପରେ ତୁମେ ଇନକମ୍ କରିବ। ଇନକମ୍ କରିବ, ମୁଁ ଜବରଦସ୍ତି ଯୋଉଟା ମେନ୍, ଯୋଉଠି ଟ୍ରାଫିକ୍ କଞ୍ଜେସନ୍ ହେଇଯିବ, ଇଏ ହେଇଯିବ, ଯୋଉଟା ଗୋଟେ ରାଜଧାନୀର ପୁଣି ନୀତି ନିୟମ ଅଛି। ଏଠି ସେକ୍ରେଟେରିଏଟ୍ ଅଛି, ଏଠି ଆସେମ୍ବଲି ଅଛି, ଏଠି ଡିଜିଙ୍କର ରେସିଡେନ୍ସିଆଲ ଇଏ ଅଛି। ତମେ କହିବ ତା ଭିତରେ ମୁଁ ଦୋକାନଟେ କରିବି, ସେମିତି କଲେ କେମିତି ହେବ ଆଜ୍ଞା? ସେମିତି କଲେ ହେବନି। ଆପଣମାନଙ୍କୁ ଯୋଉଟା ରାଜଧାନୀର ଯୋଉଟା ଗୋଟେ ଇଏ ରହିବା କଥା, ସେଟା ରହିବା ଉଚିତ। ଦିଲ୍ଲୀରେ ତ ମୁଁ ଦେଖିଛି, ଦିଲ୍ଲୀ ଅତିକ୍ରମଣ ସ୍କ୍ୱାଡ୍ ପ୍ରତି 15 ମିନିଟ୍ ଥରେ ଗୋଟେ ଅତିକ୍ରମଣ ସ୍କ୍ୱାଡ୍ ବୁଲୁଥିବ। କେହି ରାସ୍ତା ଉପରେ ଇଏ କରିପାରିବେନି। ତାଙ୍କୁ ନିର୍ଦ୍ଦିଷ୍ଟ ଜୋନ୍ ଦିଆହେଇଛି, ତମେ ଏଇଠି ତା ଭିତରେ ବସ। ତା ଭିତରେ ନ ବସିକି ତମେ କହିବ ଯୋଉଟା ମେନ୍, ଯୋଉଟା ଗହଳି ଜାଗା ବା ଯୋଉଟା ରାଜଧାନୀର ଯୋଉଟା ଇମ୍ପୋର୍ଟାଣ୍ଟ ଜାଗା, ସେଇଠି ଆସି ବସିବୁ। ମନମାନି କାମ କରିଦେବ ନା କ'ଣ? ପୁଣି ଶାସନ କିଛି ନାହିଁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।